ଏସ୍ସିବି ବଡ଼ ମେଡିକାଲ କଲେଜରେ ରୋଗୀଙ୍କ ପାଇଁ କିଭଳି ପରିବେଶରେ ଖାଦ୍ୟ ରନ୍ଧାଯାଉଛି ବୁଲି ଦେଖିଛନ୍ତି ଆଡ଼ଭୋକେଟ କମିଟି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହେମାଟୋଲୋଜି ବିଭାଗର ଭିତ୍ତିଭୂମି ବୁଲି ଦେଖିବା ସହ ସମୀକ୍ଷା କରିଛି କମିଟି। ଏସ୍ସିବି ମେଡିକାଲର ରୋଷେଇ ଘରେ ଦୈନିକ 1400ରୁ 1500 ରୋଗୀଙ୍କ ପାଇଁ ତିନି ଓଳି ଖାଦ୍ୟ ପ୍ରସ୍ତୁତ ହେଉଛି। ମାତ୍ର ଏସ୍ସିବିର ଏହି ବିଲ୍ଡିଂରେ ଅସ୍ଥାୟୀ ଭାବେ ରୋଷେଇ ଚାଲୁଥିବାରୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ ସମ୍ଭବ ହେଉନାହିଁ ବୋଲି କହିଛି ଠିକା ସଂସ୍ଥା। ସେପଟେ ଆଡ଼ଭୋକେଟ କମିଟି ଯାହା ସ୍ଥିତି ଦେଖିଲେ ସେ ନେଇ ହାଇକୋର୍ଟକୁ ଅବଗତ କରିବେ। ଅନ୍ୟପଟେ ହାଇକୋର୍ଟ କମିଟି ଗସ୍ତକୁ ଦୃଷ୍ଟିରେ ରଖି ଠିକା ସଂସ୍ଥା ଆଜି ପାଇଁ ପରିବେଶକୁ ସଫାସୁତୁରା କରିବା କହିଛନ୍ତି ସ୍ୱେଚ୍ଛାସେବୀ। କୌଣସି କମିଟି ଅଚାନକ ଗସ୍ତ କଲେ ଖାଦ୍ୟ ପ୍ରସ୍ତୁତି କେଉଁଭଳି ପରିବେଶରେ ହେଉଛି ତାର ବାସ୍ତବ ଚିତ୍ର ଜଣାପଡ଼ିବ ବୋଲି କହିଛନ୍ତି ସ୍ୱେଚ୍ଛାସେବୀ।
ଆଜି କିଚେନଟାକୁ ଭେରିଫାଏ କରାଆସିଥିଲା, ଯେହେତୁ ଏଥିରେ ପେସେଣ୍ଟମାନଙ୍କର ଖାଦ୍ୟ ଏଠି ତିଆରି ହେଉଛି। ତ ଗୋଟେ ରିନୋଭେସନ୍ ତ ଚାଲିଛି, ଆପଣମାନେ ବି ଦେଖୁଛନ୍ତି। ବାକି ସାଇଡ଼୍ ଏକ୍ସଟେନସନ୍ ତାଙ୍କର ନଥିଲା, ସ୍ପେସ୍ କମ୍ ଥିଲା, ଅଧିକ ସ୍ପେସ୍ ପାଇଁ ବୋଲି ଆୟୋଜନ ହେଇସାରିଛି। R&B electrification ଦୁଇଟା କାମ ଚାଲିଛି। ହୋପଫୁଲି 15 ଅଗଷ୍ଟ 15 ପୂର୍ବରୁ ଏଇଟା ଫୁଲ୍ ଫ୍ଲେଜ୍ଡ କିଚେନ୍ ହେଇଯିବ ଆଉ ପୁରା ସେଫ୍ ହାଇଜେନିକ୍ ୱେରେ ହେଇପାରିବ।
ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ହାଇଜିନ୍ ଦେଖନ୍ତୁ, ଏଇ ଯେଉଁ ସାର୍ ଗୋଟେ କଥା ମାଛି କଥା କହିଲେ, ଆମେ ସେଠି ଇନସେଣ୍ଟ କିଲର ଲଗାଉଛୁ, ସବୁ ଲଗାଉଛୁ। ଏଇ ଯେଉଁ ଖୋଲା ଅଛି କେତେ ଆମେ ଅଟକେଇ ପାରିବୁ? ତଥାପି ଆମେ ଚେଷ୍ଟା କରୁଛୁ। ଆମର ଏପଟେ ସିଫ୍ଟ ହେଇଗଲେ ଏତେ ଆଉ ମାଛି ପଶୁନି। ଯେହେତୁ ଟେମ୍ପରାରୀ ଦେଇଛନ୍ତି, ଏଇଟା ସବୁଆଡ଼େ ଖୋଲା ଅଛି। ବୋଧେ ୱିଦିନ୍ ଏ ମନ୍ଥ ସାର୍ ମାନେ କହିଛନ୍ତି ଆମକୁ ଦେଇଦେବେ, ଆମେ ସେପଟେ ପଳେଇବୁ, ଆଉ ମାଛି ହେବନି। ଆଉ ହାଇଜେନିକ୍ ଯେଉଁ କହିଲେ, ସେଇଟା ପାଇଁ ଆମେ ସବୁ ଚେଷ୍ଟା କରୁଛୁ।
ହାଇକୋର୍ଟ ଟିମ୍ ଯେଉଁ ଆସୁଛନ୍ତି ଏସ୍ସିବିକି ବୁଲିବା ପାଇଁ, ସେଇଟା ଆମେ ସ୍ୱାଗତ କରୁଛୁ, ଭଲ କଥା। ସେ ଆସୁଛନ୍ତି, ଯାହାଦ୍ୱାରା କି ସେମାନେ ସଚେତନ ହେଉଛନ୍ତି। କିନ୍ତୁ ଆଜ୍ଞା, ମୁଁ କହିବା କଥା, ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି, ତାଙ୍କର ଯେଉଁ ଏସ୍ସିବି ଗ୍ରସ୍ତ ରହୁଛି, ସେଗୁଡ଼ା ତାଙ୍କର ସରପ୍ରାଇଜ୍ ଭିଜିଟ୍ ରହିବା ଦରକାର। ସେମାନେ ଯଦି ଆସିକି କହିବେ ଯେ ଆମେ ହେପାଟୋଲୋଜି ଯିବୁ, ଆମେ କିଚେନ୍ ସେଣ୍ଟରକୁ ଯିବୁ, ଆମେ ଅର୍ଥୋପେଡ଼ିକୁ ଯିବୁ, ସେମାନେ ଆଜ୍ଞା ତା ପୂର୍ବରୁ ସେମାନେ ତାକୁ ବ୍ୟବସ୍ଥିତ ଢଙ୍ଗରେ ସଜାଡ଼ି ଦେଉଛନ୍ତି। ତେଣୁ ଆପଣ ଯଦି ପ୍ରକୃତରେ ଏସ୍ସିବିକୁ ସୁଧାରିବାକୁ ଚାହୁଁଛନ୍ତି, ଏସ୍ସିବି ସୁଧାରିବା ପାଇଁ ସରକାର ଚାହୁଁଛନ୍ତି କି ହାଇକୋର୍ଟ ଟିମ୍ ଚାହୁଁଛନ୍ତି, ତାହେଲେ ଆପଣ ସରପ୍ରାଇଜ୍ ଭିଜିଟ୍ କରନ୍ତୁ।